ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ରାଜେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, କହି ରଖିବା ପାଇଁ ଚାହୁଁଛି, ଆଜି ହେଉଛି ପବିତ୍ର ରଥଯାତ୍ରା। ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବା ସହିତ ଆମ ରାଇରଙ୍ଗପୁରରେ ମଧ୍ୟ ରଥଯାତ୍ରା ହୁଏ। ତ ଚାଲନ୍ତୁ, ଆମେ ସେଇଠିକୁ ଯାଉଛେ, ଜଗନ୍ନାଥ ମନ୍ଦିରକୁ ଯିବା ଏବଂ ଛେରା ପହଁରା ହେବ ଆଉ ଅଳ୍ପ ସମୟ ମଧ୍ୟରେ। ତ ସେସବୁ ଦେଖିବା ଏବଂ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବ ଫ୍ରେଣ୍ଡସ୍, ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେନି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ରଥ ଅଛି ଏବଂ ଏଇଠୁ ରଥଯାତ୍ରା ଆରମ୍ଭ ହୋଇଥାଏ ଏବଂ ଏଇଠୁ ମାଉସୀ ମା ମନ୍ଦିର ପାଖକୁ ରଥକୁ ଟାଣିକି ନିଆ ହେଇଥାଏ। ତ ବର୍ତ୍ତମାନ ଫ୍ରେଣ୍ଡସ୍, କ'ଣ କହିବି, ଠାକୁର ଆଣିନାହାନ୍ତି, ମନ୍ଦିରରେ ହିଁ ଅଛନ୍ତି। ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଛେରା ପହଁରା ଅନୁଷ୍ଠିତ ହୁଏ। ଅଳ୍ପ ସମୟ ମଧ୍ୟରେ ହେବ, ସେସବୁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ତା ପୂର୍ବରୁ ଚାଲନ୍ତୁ ଯିବା ଆମେ ଆମ ରାଇରଙ୍ଗପୁରର କ'ଣ ମୀନା ବଜାର ବୁଲିବା ପାଇଁ, ଯେଉଁଟାକି ଆମର ବ୍ଲକ ପଡ଼ିଆ ଏବଂ କଲେଜ ପଡ଼ିଆରେ ଅଛି। ତ ଚାଲନ୍ତୁ ଯିବା, ବୁଲି ଦେଇ ଆସିବା, କ'ଣ କ'ଣ ଅଛି ଦେଖିଦେଇକି ଆସିବା, ଟିକେ ଆଖି ବୁଲେଇକି ପଳେଇ ଆସିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ଫରୱାର୍ଡ଼ରେ ଦେଖିଦେଲେ କେମିତି ଥିଲା ଆମର ମୀନା ବଜାର। କିଛି ଦୋକାନ ମଧ୍ୟ ଖୋଲୁଥିଲା, ଖୋଲି ନଥିଲା ଏବଂ ଦୋଳି ମଧ୍ୟ ଯେତେ ସବୁ ଆସିଛି ସବୁ ଲାଗୁଥିଲା। ତ ଚାଲନ୍ତୁ, ବର୍ତ୍ତମାନ ପୁଣି ଥରେ ଆମେ ରିଟର୍ଣ୍ଣ ପଳେଇ ଆସିଲେ କ'ଣ ଏଇଟା ରଥ ପାଖକୁ ଏବଂ ରଥର ଟିକେ ଦର୍ଶନ କରିଦେବା ଏବଂ ମନ୍ଦିର ଅଭିମୁଖେ ଯିବା, ଠାକୁରଙ୍କୁ ଦର୍ଶନ କରିବା ଏବଂ ଛେରା ପହଁରା ମଧ୍ୟ ଦେଖିବା। ତ ଦେଖନ୍ତୁ ଆମ ରାଇରଙ୍ଗପୁର ରଥଯାତ୍ରାର ରଥ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ ମୋର ସାମ୍ନାରେ ଜଗନ୍ନାଥ ମନ୍ଦିର ଅଛି। ତ ଚାଲନ୍ତୁ ଭିତରକୁ ଯିବା ଏବଂ ସାଇଡ଼ରେ ବାଇକ୍ ରଖିଦେବା, ପାର୍କିଂ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଠାକୁରଙ୍କୁ ବାଇକ୍ ରଖିକି ଦର୍ଶନ କରିବା ଏବଂ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ। ଛେରା ପହଁରା କିପରି ହୁଏ, କେମିତି ଠାକୁରଙ୍କୁ ମନ୍ଦିରରୁ ବାହାର କରିକି ରଥ ପର୍ଯ୍ୟନ୍ତ ନିଆଯାଏ, ସବୁ ଆପଣମାନେ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ସେ ଭିତରେ ଚାଲନ୍ତୁ ମୁଁ ବାଇକ୍କୁ ସାଇଡ଼ରେ ରଖିଦିଏ ଏବଂ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାମ୍ନାରେ ଅଛି ସେଇଟା ହେଲା ଆମର ଜଗନ୍ନାଥ ମନ୍ଦିର। ତା ପୂର୍ବରୁ ଦେଖିଥିଲେ ସାଇଡ଼ରେ ଶିବ ମନ୍ଦିର ଥିଲା ଏବଂ ଏଇଠି ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଲେଖା ଅଛି ଫ୍ରେଣ୍ଡସ୍। ତ ଏମିତି କିଛି ଅଛି ଆମର ରାଇରଙ୍ଗପୁରର ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ ଆମେ ସାମ୍ନାରେ ବସିଛୁ, ମୁଁ ଆଉ ବାପୁଜୀ, ଆମେ ଦୁଇ ଜଣ ଆସିଛୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଆମେ ଦୁଇ ଜଣ ସାମ୍ନାରେ ବସିଛୁ। ବାହାରେ ବହୁତ ଖରା ହେଉଥିଲା, ତ ଏଇଠି ଟିକେ ଛାଇ ଦେଖିକି ବସିଥିଲୁ। ଏବଂ ଆମ ପଛରେ ଦେଖନ୍ତୁ ଚିତ୍ର କେମିତି ଅଛି, ବଢ଼ିଆ ସୁନ୍ଦର ଲାଗୁଛି ନା? ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି ମୋ ସାମ୍ନାରେ ଯେଉଁ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଟିକେ ପାଖକୁ ଯିବା, ତିନି ଠାକୁରଙ୍କୁ ଦେଖି ଆସିବା, 22 ପାହାଚ ଚଢ଼ିକି ଯିବା, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁଣି। ଆମ ସାମ୍ନାରେ ଅଛନ୍ତି ଦେଖିପାରୁଥିବେ ତିନି ଠାକୁର, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ଦେଖିପାରୁଥିବେ। ଜୟ ଜଗନ୍ନାଥ। ତୁଳସୀ ମାଳ ପଡ଼ିକି ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ, କାରଣ ଅଳ୍ପ ସମୟ ମଧ୍ୟରେ ଅନୁଷ୍ଠିତ ହେବ ଛେରା ପହଁରା।
ସେତେବେଳେ ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରାର୍ଥନା କରିଥିଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ।
ଏଇ ଯେଉଁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ବର୍ତ୍ତମାନ ଧୁଆଧୁଇ ଚାଲିଛି, ଏଇଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ବସେଇକି ରଥ ପାଖକୁ ଝୁଲେଇ ଝୁଲେଇକିରି ନିଆଯାଏ। ତ ଆପଣମାନେ ଅଳ୍ପ ସମୟ ମଧ୍ୟରେ ସେସବୁ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ପାଇବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା, ଭକ୍ତମାନେ ଛୁଟି ଆସୁଛନ୍ତି, ଦେଖିପାରୁଥିବେ ଧୀରେ ଧୀରେ।
ଏବଂ ଏ
ତ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ ମୋ ସାମ୍ନାରେ ଆସୁଛନ୍ତି ଆମର ରାଜେଶ ସାର୍।
ସାର୍।
ତ ଚାଲନ୍ତୁ ଟିକେ କଥା ହେବା।
ଆର କହିଲେ ବାପୁଜୀ ଆଡ଼େ କାହା ସହିତ ଗୋଟେ ଫୋନରେ କଥା ହଉଥିଲା। ପିଲା ସବୁ ଗୋଟେ
ତ ସାର୍ ହେଉଛନ୍ତି ଆମର କଲେଜର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ସାର୍, ତ ଯିଏକି କଲେଜ NSSର ନେତୃତ୍ୱ ନେଇଛନ୍ତି ଏବଂ NSSର ସମସ୍ତ ପିଲାମାନଙ୍କୁ ଆଣିକି ମନ୍ଦିରରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିଛନ୍ତି।
ପବିତ୍ର ରଥଯାତ୍ରା ଉପଲକ୍ଷେ ଉପସ୍ଥିତ ସମସ୍ତ ଭକ୍ତି ଭାବମୟ ଭକ୍ତମାନଙ୍କୁ ରାଇରଙ୍ଗପୁର ତରଫରୁ ଆମ Jagannath ସଂସ୍କୃତି
ଆମେ ବି 5 ବର୍ଷ ପୂର୍ବେ ଏଇସବୁ କାର୍ଯ୍ୟ କରୁଥିଲୁ, ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ। ମୁଁ ବି ନେଇଥିଲି NSS ଏବଂ ରଥଯାତ୍ରାରେ ଆମେ ଡ୍ୟୁଟି କରୁଥିଲୁ।
ସାର୍ କାହିଁ ଗଲା ଏଇଟା?
ମତ ଆଜି କି ମତ, ଆଜି କଣ ପାଇଁ ସେମାନେ ଛୁଟି ଆସିଛନ୍ତି? ଆଜି ଆସି ଦେଖିବେ ପ୍ରଭୁ ଚାଲିଛି ମଧୁର ସମନ୍ୱୟ ଏବଂ ଏ ପ୍ରଭୁ ଅନାଇ ବସିଛନ୍ତି କେତେବେଳେ ରଥ ଉପରକୁ ଯିବି, ସଙ୍ଗେ ସଙ୍ଗେ ଗରମ ଗରମ ଖେଚଡ଼ି ଖାଇଦେଇକି ମୁଁ ବାହାରି ଯିବି।
କାଇଁ
ସେହି ସମୟରେ ଗୋଟେ କଥା ମନେ ପଡୁଛି, ତ୍ରେତୟା ଯୁଗର କଥା।
ଫୋନ ଡାକେ।
ବ୍ରାହ୍ମଣମାନେ ସେତେବେଳେ କଣ କରୁଥିଲେ? ହୋମ କରୁଥିଲେ। ପ୍ରଭୁ ଯେତେବେଳେ ସେଠି ଉଭା ହେଇଗଲେ, ସେମାନେ ଓಂ ବରୁଣେ ଦେବତା ସ୍ୱାହା, ଓಂ ଅଗ୍ନୟ ଦେବତା ସ୍ୱାହା ଏତିକି କହିଲା ପରେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ହେଇଛି ସେ, କିନ୍ତୁ କଣ ପାଇଁ ଆଜି ଏ ଅବସ୍ଥା ହେଲା ମୁଁ ଜାଣିପାରୁନାହିଁ।
ହଁ,
ପାଇଁ ପ୍ରତିଫଳିତ କରିବା ପାଇଁ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିବା ଉଚିତ।
ମତେ ମୁକ୍ତି ଦିଅ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅଳ୍ପ ସମୟ ମଧ୍ୟରେ ଠାକୁରକୁ ବାହାରିବେ।
ତେଣୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଏଇ ଜୁତା ଚପଲ ଏଇ ସିଂହଦ୍ୱାର ନିକଟରୁ ଛଡ଼େଇ ନିଅନ୍ତୁ ଏବଂ କାର୍ଯ୍ୟକ୍ରମ ଆଡ଼େଇ ନେବାରେ ସାହାଯ୍ୟ କରନ୍ତୁ।
ସେଥିପାଇଁ ଯେଉଁ NSS ପିଲା, NCC ପିଲା, NSS ପିଲା ଏବଂ କ'ଣ ଏଇଟା ABVP ପିଲା ସବୁ ଛତାକୁ ଫୁଟଉଛନ୍ତି। ଛତା ତଳେ ତଳେ ଠାକୁରଙ୍କୁ ଏଇ ଯେଉଁ ପିଲୋ ଅଛି ନା, ସେ ପିଲୋରେ ରଖିବେ ଏବଂ
ଆଗେଇ ନେବାର ଏଇ ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ କାର୍ଯ୍ୟକ୍ରମ ସଜବାଜ ହେଲେଣି। ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଭାଇ ଭଉଣୀଙ୍କ ସହିତ ଆଗେଇ ଆସିବାର ଅଭିପ୍ରାୟ ଟିକେ ଟିକେ ଆମକୁ ସ୍ପଷ୍ଟ ହେଲାଣି।
ତାପରେ ଆଣିବେ। ସେଠି ସାର୍ ଅଛନ୍ତି ଆମର ରାଜେଶ ସାର୍, ଦେଖିପାରୁଥିବେ। ଏସବୁର ନେତୃତ୍ୱ ନେଇଛନ୍ତି ସାର୍।
ଲାଗି ଯୋଉ ଭକ୍ତମାନେ ଉପସ୍ଥିତ ହେଇଛନ୍ତି, ନିଜ ଦାୟିତ୍ୱ ଜଣାଇବା
ଏଇସବୁ ଦେଖି ଆମର ପୂର୍ବ କଥା ମନେ ପଡ଼ିଯାଉଛି। ପୂର୍ବରୁ 5 ବର୍ଷ ପୂର୍ବରୁ ମୁଁ ବି NSS ନେଇଥିଲି ଏବଂ ଏଇସବୁ କାର୍ଯ୍ୟ ଆମେ ମଧ୍ୟ ଆସିକି କରୁଥିଲୁ।
ବାପୁଜୀ, ବାପୁଜୀ, ଏଇନା ବି ଯାକ
କଲେଜ ଡ୍ରେସ୍ରେ ସ୍କାର୍ଫ ପକେଇକି ଆମେ ମଧ୍ୟ ଏଇସବୁ ସେବା କାର୍ଯ୍ୟରେ ଲାଗି ପଡ଼ିଥିଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୋଟ ଦେଖିଲା ବେଳକୁ
ତ ସେସବୁ ପୁଣି ଆଜି ଦେଖିକି ସାଙ୍ଗମାନେ କଲେଜ କଥା ମନେ ପଡ଼ିଯାଉଛି ସବୁ। ତ ଚାଲନ୍ତୁ, ସାର୍ ଯେଉଁ ସାର୍ ଥିଲେ ସେଇ ସାର୍ ହିଁ ଅଛନ୍ତି, ସେଇ ପିଲା ବଦଳରେ ସେତେବେଳେ ଥିଲୁ ଆମେ। ବଟ୍ ସମୟର ପରିବର୍ତ୍ତନ ସହିତ ଆମର କଲେଜ ଦିନ ସରିଗଲାଣି ଏବଂ ଆମେ ବର୍ତ୍ତମାନ ଏଇଠି ଏବଂ ଆମ ଜାଗାରେ ନୂଆ ନୂଆ ପିଲା ଆସିକି କାର୍ଯ୍ୟ କରୁଛନ୍ତି। ଦେଖିକି ବହୁତ ଭଲ ଲାଗୁଛି ଏବଂ ବହୁତ ଖୁସି ମଧ୍ୟ ଲାଗୁଛି। ତ ଆଜି ବି ସାର୍ଙ୍କ ସହିତ ପ୍ରଥମେ ଦେଖା ହେଲା ବେଳେ ସାର୍ କହିଲେ କି ରାଜେଶ, ଛତାଟା ଧର। ତ ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ମଧ୍ୟ ଆମକୁ କହିଥିବାରୁ, ପଚାରିଥିବାରୁ। ଏବଂ ମୁଁ ସାର୍ଙ୍କୁ ମନା କରିଦେଇଥିଲି, ସେଥିପାଇଁ ଦୁଃଖିତ, କାରଣ ଆମେ ହେଲାଣି 5 ବର୍ଷ ହେଲାଣି କଲେଜରୁ ବାହାରି ଗଲୁଣି। ତ ତ ଏସବୁ ଦାୟିତ୍ୱ ବର୍ତ୍ତମାନ ଆମେ ନେବାଟା ଉଚିତ ନୁହଁ, ଯେହେତୁ କଲେଜ ପିଲାମାନେ ଅଛନ୍ତି, ଆସିଛନ୍ତି ଏନ୍ଏସ୍ଏସ୍ର, ସେମାନେ ସେ କାର୍ଯ୍ୟ କରନ୍ତୁ ଏବଂ ଆମେ କେବଳ ଆଜି ଭିଡ଼ିଓ ଉତ୍ତୋଳନ କରିବା ଏବଂ ଆପଣଙ୍କମାନଙ୍କ ପାଖକୁ ପହଞ୍ଚେଇବା। ଏବଂ ସେଥିପାଇଁ ସାର୍ଙ୍କୁ ମୁଁ ମନା ମଧ୍ୟ କରିଦେଇଥିଲି, ସାର୍ ଆମେ ଆଜି ଭିଡ଼ିଓ ଉଠାଇବା ପାଇଁ ଆସିଛୁ, ଆଜି ଆମେ କେବଳ ଦେଖେଇବା ଏବଂ ଦେଖିବା। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଠାକୁରଙ୍କୁ ବାହାରେଇବେ। ତ ଏଇସବୁ ପ୍ରସ୍ତୁତି ଦେଖିପାରୁଥିବେ ବର୍ତ୍ତମାନ ସରିଗଲାଣି, ମାନେ ଅଳ୍ପ ସମୟ ମଧ୍ୟରେ ଠାକୁର ଆମର ମନ୍ଦିରରୁ ବାହାରି ଯିବେ। ତ ଚାଲନ୍ତୁ ଶେଷ ଥର ପାଇଁ ଯିବା, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆସିବା ଏବଂ ସମସ୍ତେ କହିବେ ମୋ ସାଥିରେ ଜୟ ଜଗନ୍ନାଥ। ଏଇ ଯେଉଁ ସାମ୍ନାରେ ଗଦି ଅଛି, ଏଇଠି ଆଣିକି ଠାକୁରଙ୍କୁ ରଖିବେ। ଏମିତି ଗୋଟେ ଗୋଟେ ବିଛେଇ ବିଛେଇକି ନିଆଯାଏ ମନ୍ଦିରରୁ ରଥ ପର୍ଯ୍ୟନ୍ତ। ତ ଚାଲନ୍ତୁ ଆମେ ଆମର ପୋଜିସନ୍ ନେବା ଏବଂ ଯେଉଁଠୁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିବା ସେ ଜାଗାରେ ଆମେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବା।
एक माधव दास
ଭାଇ ସାର୍କୁ ଦେଖିବେ, ସାର୍କୁ ଦେଖ।
उनकी तबीयत खराब।
ଭବସ୍ତୁ ଜଗନ୍ନାଥସ୍ତୁ ଭୈରବ, ଯୋଉଠି ବିମଳା ଦେବୀ ଅଛନ୍ତି ସେ ହେଉଛନ୍ତି
ତ ଏଇ ଦେଖନ୍ତୁ ବର୍ତ୍ତମାନ ଆମର ଠାକୁର ମନ୍ଦିରରୁ ବାହାରକୁ ବାହାରୁଛନ୍ତି, ଦେଖିପାରୁଥିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଗୋଟେ ଲାଇକ୍ ଏବଂ କମେଣ୍ଟ କରିକି ସେୟାର ମଧ୍ୟ କରିଦେବେ ଏବଂ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରହିବେ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ଛେରା ପହଁରା ରଥଯାତ୍ରା।
ଜଗନ୍ନାଥ। ଭକ୍ତମାନଙ୍କର ଭିଡ଼ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଇଟା ତ କମ୍, ରଥଯାତ୍ରାରେ ଆପଣମାନେ ପ୍ରକୃତ ଭିଡ଼ ଦେଖିବା ପାଇଁ ପାଇବେ ଆମ ରାଇରଙ୍ଗପୁରରେ କେତେ ଭିଡ଼ ହୁଏ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ ନିଶ୍ଚିତ।
କୁଆଡ଼େ ଯିବା?
ତ ଚାଲନ୍ତୁ, ସାମ୍ନାରୁ ଆପଣମାନେ ଦେଖିପାରୁଥିବେ। ତ ଆଉ ଅଳ୍ପ ବାଟ ଦେଖିପାରୁଥିବେ, ଆଉ ଅଳ୍ପ ସମୟ ମଧ୍ୟରେ ତିନି ଠାକୁର ଆମର ରଥକୁ ଉଠିଯିବେ। ତ ଚାଲନ୍ତୁ। ସବା ଶେଷରେ ଆସୁଛନ୍ତି ଆମର କାଳିଆ ଠାକୁର। ଦେଖିପାରୁଥିବେ ତାଙ୍କ ଚାରିକଡ଼ରେ ଭକ୍ତମାନଙ୍କର କେତେ ଭିଡ଼। ତାଙ୍କୁ ଟିକେ ଦର୍ଶନ ପାଇବା ପାଇଁ ପୁରା ଭିଡ଼ ଦେଖିପାରୁଥିବେ। ଆମ କ୍ୟାମେରା ମଧ୍ୟ ପାଉନି, ଏତେ ଭିଡ଼। ବର୍ତ୍ତମାନ ଝୁଲି ଝୁଲି ଆମର ତିନି ଠାକୁର ଆସିଗଲେଣି, ଦେଖିପାରୁଥିବେ। ବର୍ତ୍ତମାନ ସିଡ଼ି ମାଧ୍ୟମରେ ତିନି ଠାକୁରଙ୍କୁ ରଥ ଉପରକୁ ଉଠାଯିବ। ତ ଦେଖନ୍ତୁ ଆଗକୁ।
ଆମର ଦେଖିପାରୁଥିବେ, ତିନି ଠାକୁର ରଥ ଉପରକୁ ଉଠିଗଲେଣି ଏବଂ ରଥ ଉପରକୁ ଉଠିଲେ ମାନେ ବର୍ତ୍ତମାନ ଏଇଠି ଛେରା ପହଁରା ସମ୍ପୂର୍ଣ୍ଣ ହେଲା, ଆଗକୁ ରଥଯାତ୍ରା।
ହଁ, ପଠେଇଦେବି ସାର୍।
ତ ବର୍ତ୍ତମାନ ଆମର ସାର୍ ମ୍ୟାମ୍ଙ୍କ ସହିତ ଟିକେ ଫଟୋ ଉଠା ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଆମେ କିନ୍ତୁ ପହଞ୍ଚି ଯାଉ। ହାଇ, କ'ଣ ଖବର? ରାଉରକେଲାରେ ଟାଣିବା କଥା।
ତ ସାଙ୍ଗମାନେ, ଛେରା ପହଁରା ତ ସରିଗଲାନି, ଠାକୁର ରଥକୁ ଉଠି ସାରିଲେଣି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ମହାପ୍ରସାଦ ଟିକେ ଖାଇକି ଆସିବା।
ସାର୍ ପାଇଗଲେ, ଠିକ ଅଛି। हो गया।
ତ ପ୍ରସାଦ ପାଇଁ ଏମିତି ଆମେ ଲାଇନ୍ ଲାଗିଛି, ଦେଖିପାରୁଥିବେ। ସାମ୍ନାରେ କ'ଣ ଖିଚୁଡ଼ି ଏବଂ ତରକାରୀ ଏଇସବୁ ପ୍ରସାଦରେ ଆଜିକାର ଦିଆ ଚାଲିଛି। ତ ଚାଲନ୍ତୁ ଆମେ ମଧ୍ୟ ନେବା ଏବଂ ଖାଇବା। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ପ୍ରସାଦ ଖାଇ ଖାଇ ଆପଣମାନଙ୍କ ସହିତ ବିଦାୟ ନେଉଛି ଏଇ ଭିଡ଼ିଓରେ। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ପାଇବେ ପୁରା ରାଇରଙ୍ଗପୁର ରଥଯାତ୍ରା କେତେ ଭିଡ଼ ହୁଏ, କେମିତି କ'ଣ, ପୁରା ମୁଁ ଉପରକୁ ଉଠିକି ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ଏବଂ ଆଗ ନେକ୍ସଟ ଭିଡ଼ିଓ ଯେମିତି ମିସ୍ ନ କରିବେ, ବହୁତ ମଜା ହେବ। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଦେଖା ହେବ ଆପଣମାନଙ୍କ ସହିତ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ପୁରା ରଥ ଟଣା ଦେଖିବା ପାଇଁ ପାଇବେ, ତ ସେଥି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ଏଇସବୁ ଫୁଟେଜକୁ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ସେଥିପାଇଁ ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଜଲ୍ଦି ହିଁ ଆସୁଛି।